ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛେଁ। ଆଉ ଆଜି କରବି ମୁଇଁ ମାଛ ବେସର। ଆପଣମାନେ ଦେଖିବେ, ମୋତେ please like, share, subscribe, comment କରବା ଲାଗି ନାଇଁ ଭୁଲବେ। ଚାଲୁନ୍ ତାହେଲେ ଦେଖମା ଆଜି ମାଛ ବେସର। ଦେଖୁନ୍ ସାଙ୍ଗମାନେ, ମାଛ ଆଣିଛନ୍। ଏଇଟା ହଉଛି ଦେଶୀ ମାଛ, କେନ୍ ବନ୍ଧ ମରା ହଉଥିଲା କି କାଣା ଯେ ସେନୁ ଆଣିଛନ୍। ଆଉ ପୁଣି ଆଜି ରବିବାରଟା, ରବିବାରେ ଟିକେ ଆଇଁଷ ଜଇଁଷ ନାଇଁ କଲେ ଭଲ ନାଇଁ ଲାଗେ, ସେଥିଲାଗି ମାଛ ଆଣିଛନ୍। ଆଜି ମୁଇଁ ମାଛ ବେସର କରିବି। ଦେଖୁନ୍ ସାଙ୍ଗମାନେ, ମୁଁ ଏଥିରେ ଲୁଣ ଟିକେ ଦେଇ ଦଉଛେଁ, ଲୁଣ ଟିକେ ଦେଇ ଦଉଛେଁ ଆଉ ହଳଦୀ ଟିକେ ଦେଇ ଦେଇକି ତାକୁ ଗୋଳେଇ ଦେବି। ଲୁଣ ହଳଦୀ ଟିକେ ଦେଇ ଦେଇକି ତାକୁ ଗୋଳେଇ ଦେବି, ତାପରେ ମାଛକୁ ଛାଣିକି ରାନ୍ଧିବି। ଚାଲୁନ୍ ଦେଖମା, ଏଟା ଗୋଳେଇ ଦେଇସି ଟିକେ। ଦେଖୁନ୍ ସାଙ୍ଗମାନେ, ତେଲ ଗରମ ହେଇଗଲାନ। ଏବେ ମୁଇଁ ହଳଦୀ ଲୁଣ ଗୋଳେଇକି ମାଛକୁ ଯେନ୍ ରଖିଥିଲି ତାକୁ ଛାଣି ଦଉଛି। ତେଲଟା ଗରମ ହେଲା ପରେ ମାଛକୁ ଦେବେ ବୋଲେ ମାଛ ନାଇଁ ଲାଗେ, ନହେଲେ ମାଛ ଲାଗିଯିବା। ମାଛର ସୋରିଷ ବଟା ଝୋଳଟା ଭଲ ଲାଗ୍ସି। ଆଉ ସୋରିଷ ବଟାରେ ଯାହା ଯେତିକି ଆଇଟମ୍ କରବ, ମୋତେ ସୋରିଷ ବଟାରେ ସବୁଟା ଭଲ ଲାଗ୍ସି ଖାଇବା ଲାଗି। ଆଉ ସୋରିଷ ବଟାରେ ଛତି ହେଇଗଲା, ମାଛ ହେଇଗଲା, ତାପରେ ତରକାରୀ ବି ଭଲ ଲାଗ୍ସି ସୋରିଷ ବଟାରେ କଲେ। ଦେଖୁନ୍ ସାଙ୍ଗମାନେ, ମାଛଟା ଏତ୍କିରେ ଛାଣବେ ବୋଇଲେ ଭଲ ଲାଗ୍ସି। ମୁଇଁ ବେଶୀ କଡ଼କଡ଼ା କି ନାଇଁ ଛାଣି, ଅଳ୍ପ ଅଳ୍ପ ନ ଛାଣିଛି। ବେଶୀ କଡ଼କଡ଼ା କଲେ ଟାଣ ଟାଣ ହେଇସି ମାଛଟା, ମୋତେ ଭଲ ନାଇଁ ଲାଗେ। ମୁଁ ହେଥିଲାଗି ଅଳ୍ପ ଅଳ୍ପ ନ ଟିକେ ଟିକେ ଛାଣସି। ଆଉ ଗୋଟେ ଥର ଛାଣିକି ପୁଣି ଏଇଟା ଆଉଥରେ ବସେଇଦେଲି ନ। ମାଛ ଯେନ୍ ଛିଟୁଛେ କୁହନି। ଆଉ ମୁଇଁ ସବୁ ଛାଣି ସାରିଛି, ପୁଣି ଆପଣମାନଙ୍କୁ ଦେଖାଉଛି। ଏପଟେ ସାଙ୍ଗମାନେ ଦେଖୁନ୍, ମୁଇଁ ମାଛ ଛାଣିକି ରେଡ଼ି କରିଦେଲି। ମୋ ମାଛ ଛଣା ରେଡ଼ି ହେଇଗଲା। ଚାଲୁନ୍ ତାପରେ ମାଛ ଆଉ ଏଇଟା ରଖିଦେଇଛେ, ମୁଇଁ ମାଛ ଭଜା କରିବି। ଯେବେ ବି ଆମର ମାଛ ଆଣିଲେ ମୁଇଁ ଅଧା ଝୋଳ କର୍ସି ଆର୍ ଅଧା ଭଜା କର୍ସି। ଏଟା ହେଥିଲାଗି ସୋରିଷ ବଟା ଦେଇକି ଭାଜବି, ଏଇଟା ରଖିଛେ। ଚାଲୁନ୍ ଦେଖମା ମୁଇଁ କେମିତି ରାନ୍ଧୁଛେଁ ଯେ। ଆଉ ସାଙ୍ଗମାନେ, ମାଛ ଛାଣିବେ ବୋଇଲେ ଗ୍ୟାସ୍ର ଅବସ୍ଥା ପୁରା ଖରାପ, କେତେ ତେଲ ତୁଲା ଛିଟକିକି ପଡ଼ିଛେ। ଚାଲୁନ୍ ଦେଖମା। ଚାଲୁନ୍ ସାଙ୍ଗମାନେ ଦେଖମା ମୁଇଁ ମାଛ ଭଜାରେ କାଣା କାଣା ଦଉଛେଁ ଯେ। ଏଥିରେ ଦେଇଦେମା ସୋରିଷ ବଟା ଟିକେ, ଯେତିକି ଲାଗ୍ବା ହେତିକି ଦେଖିକି ଦେବେ। ସୋରିଷ ବଟା ଟିକେ ଦେଇଦେଲି ମୁଇଁ। ଆଉ ହଳଦୀ ତ ଦେଇଥିଲି, ଅଳ୍ପ ଟିକେ ନ ହଳଦୀ ଦେବେ। ହଳଦୀ ଦେଇ ଦଉଛେଁ। ଆଉ ଲୁଣ ଯେତିକି ଲାଗ୍ବା ଲୁଣ ଦେଖିକି ଦେଇଦେବେ। ଆଉ ଏଇଟା ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ତାକୁ ଭଲସେ ଟିକେ ଗୋଳେଇ ଦେବେ। ଦେଖୁନ୍, ଭଲସେ ପୁରା ଗୋଳେଇ ଦେବେ। ଭଲସେ ଗୋଳେଇ ଦେଲେ ଭାଜିଲେ ଭଲ ଲାଗ୍ବା।
ଦେଖୁନ୍, ମୁଇଁ ଭଲସେ ଗୋଳେଇ ଗୋଳା ଦେଲି। ଏଇଟା ରଖିଦେଉଛି। ଆଗ ମାଛ ଝୋଳଟା ବସେଇ ଦେଇସି, ତାପରେ ଏଇଟା ଭାଜିବି। ଚାଲୁନ୍ ସାଙ୍ଗମାନେ, ମୁଇଁ ଗ୍ୟାସ୍ ଲଗେଇ କଡ଼େଇ ବସେଇଦେଲିନ। ଏବେ ଦେଇଦେଉଛି ମୁଇଁ ଏଇନେ ତେଲ ଟିକେ ଦେଇଦେଉଛି। ତେଲଟା ଗରମ ହେଇଗଲା ପରେ ସୋରିଷ ବଟା ଦେଇଦେମା। ସାଙ୍ଗମାନେ, ମୋର୍ ଭିଡ଼ିଓ କେମିତି କାଣା ଲାଗୁଛେ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିବେ, ମୁଇଁ ସକାଳୁ ଗାଧି ନାଇଁ ପାଧି ନାଇଁ କିଛି ନାଇଁ କି ପାଉଡ଼ର କ୍ରିମ୍ ବି କିଛି ନାଇଁ ଲଗେଇଥିଲି, ହେନ୍ତିନ ଭିଡ଼ିଓଟା ଆରମ୍ଭ କରିଦେଇଥିଲି। ମୋର୍ ମୁହଁ ପୁରା ଖତରନାକ ଦିଶୁଛେ ପୁରା, ଆପଣମାନେ ଦେଖିକି ହସିଥିବେ ମୋତେ। ଆଉ ତେଲ ଗରମ ହେଇଗଲା, ତାପରେ ମୁଇଁ ପକେଇ ଦଉଛି ସୋରିଷ ବଟା 2 ଚାମଚ। ଆଉ ଟିକେ ଦେଇଦେମା ସୋରିଷ ବଟା, ମୁଁ ଆଉ ଚାମଚ ଦେଇଦେଉଛି। ମାଛ ଝୋଳଟା ସୋରିଷ ବଟାରେ ନ କଲେ ଭଲ ଲାଗ୍ସି, ଭଲ ନାଇଁ ଲାଗେ। ସୋରିଷ ବଟାରେ କଲେ ଭଲ ଲାଗ୍ସି ଝୋଳଟା। ଟମାଟୋ ଟିକେ ଭାଜି ହେଇଯାଉ, ତାପରେ ପାଣି ଦେଇଦେମା। ମାଛ ଦେଇଦେବି। ଟମାଟୋ ଟିକେ ଭାଜି ହେଇଗଲା ପରେ ଦେଖ, ଟମାଟୋ ତ ସାଙ୍ଗମାନେ ବିଲକୁଲ ବିଳଉ ନାହିଁ, କିଛି ନାହିଁ। ତାପରେ ମୁଇଁ ଏଇନେ ପାଣି ଦେଇଦେଉଛି। ଦେଖୁନ୍, ମୁଁ ପାଣି ଦେଇଦେଲି। ମୁଁ ଯେତିକି ଦରକାର ସେତିକି ଦେବେ। ପାଣି ଦେଇଦେଲି ମୁଇଁ। ପାଣିଟା ଟିକେ ଫୁଟିଗଲା ପରେ ମାଛକୁ ଲଗେଇଦେବି। ଏପଟେ ଦେଖ, ମୋ ପାଣି ଫୁଟିଗଲା। ଏବେ ମାଛକୁ ମୁଇଁ ଲଗେଇ ଦେଉଛି। ମାଛକୁ ଦେଇଦେବା ଏବେ। ଏତିକି ଏକା ରାନ୍ଧିବି, ଆଉ ଏଇଟା ଏତିକି ରଖିଛି। ଆଉ ଏପଟେ ଚାଲୁନ୍, ତାୱାରେ ମୁଁ ତେଲ ଦେଇଦେଲିନ, ଏପଟେ ମାଛ ଭାଜିବି। ଏପଟେ ଚାଲୁନ୍ ମାଛ ଭାଜମା।
ଭଜା ଟିକେ ମୁଁ ଉଲଟେଇ ଦେଇଛି ଟିକେ। ତ ମାଛ ଝୋଳ ଦେଖୁଛନ୍ ଆପଣମାନେ, ମାଛ ଝୋଳ ଫୁଟୁଛି, ଏପଟେ ଭଜା ବସିଛି। ଆଉ ମାଛ ଝୋଳ ହେଇସାରୁ ମୁଇଁ ଆପଣମାନଙ୍କୁ ଦେଖେଇବି। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୋ ମାଛ ଝୋଳ ରେଡ଼ି ହେଇଗଲା। ଆଉ ଡାଲି କରିଛି, ଏଥିଲାଗି ଅଳ୍ପ ଅଳ୍ପ ଝୋଳ ରଖିଛି। ଆଉ ଏପଟେ ବି ମୋର ମାଛ ଭଜା ରେଡ଼ି ହେଇଗଲା। ଆଉ ମୁଁ ଏଇଟା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖୁନ୍ ସାଙ୍ଗମାନେ, ମୋର ମାଛ ଝୋଳ ରେଡ଼ି ହେଇଗଲା। ଏପଟେ ମୋର ଭଜା ବି ରେଡ଼ି। ଆସନ୍ତୁ ଖାଇମା ଆପଣମାନେ ସବୁ। ଚାଲନ୍ତୁ ସାଙ୍ଗମାନେ, ଖାଇମା ଭାତକୁ ମାଛ ବେସର ଝୋଳ। ଆଉ ଦେଖ, ମୁଇଁ ଭାତ ଧରି ଆସିଛି, ଏଠି ମୋର ମାଛ ଝୋଳ। ଆଉ ମୁଇଁ ଡାଲି ଭଜା, ଡାଲି ଆଉ ମାଛ ଭଜା ନାଇଁ ଆଣି, ଖାଲି ମାଛ ଝୋଳ ଭାତ ଖାଉଛି। ସୋନି ବି ଏପଟେ ବସିକି ଖାଉଛି। କହିଦେ ଟିକେ। ଆଜି ମାଛ ବେସର ଝୋଳଟା ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ହେଇଛି, ଭଲ ଲାଗୁଛି। ଆପଣ ବି ଥରେ ଟ୍ରାଏ କରିବେ ମାଛ ବେସର।